ମନ୍ତ୍ରୀ ଚାହୁଁଛନ୍ତି ମଧ୍ୟବିତ୍ତ ଘରର ପିଲା ମରିଯାଆନ୍ତୁ। ମନ୍ତ୍ରୀ ବୋଧେ ଜାଣିନାହାନ୍ତି ଯେ ପାଠପଢ଼ା ସରୁ ସରୁ ଚାକିରି ମିଳେନି, ଚାକିରି ପାଇଁ ତମାମ ସଂଘର୍ଷ କରିବାକୁ ପଡ଼େ। ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା 5 କିଲୋର ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି ତାକୁ କାହିଁକି ବନ୍ଦ କରିଦିଆଯାଇଛି, ୟା ପଛର କାରଣ କ'ଣ। ଗତକାଲି ମନ୍ତ୍ରୀ ଗୋଟେ ବାର୍ତ୍ତା ଦେଲେ ଯେ 5 କିଲୋର ଯେଉଁ ସିଲିଣ୍ଡର ଅଛି ତାହା ଆଉ ମିଳିବ ନାହିଁ। ରାଜ୍ୟରେ ଗୋଟେ ଭୟର ମାହୋଲ ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ୟୁଟର୍ନ ନେଲେ ସରକାର ଏବଂ ମନ୍ତ୍ରୀ ପୁଣି ଥରେ ସ୍ପଷ୍ଟୀକରଣ ଦେଲେ ଯେ 5 କିଲୋର ସିଲିଣ୍ଡର ତ ମିଳିବ, କିନ୍ତୁ ସେମାନଙ୍କୁ ମିଳିବ ଯେଉଁମାନଙ୍କ ପାଖରେ ଛାତ୍ର ହେବାର I card ଥିବ। I card ସାଙ୍ଗକୁ eKYC ମଧ୍ୟ ଜରୁରୀ ବୋଲି କୁହାଗଲା। କିନ୍ତୁ ପ୍ରଶ୍ନ ଉଠୁଛି, ସେଇ ପିଲାମାନେ କେଉଁଠୁ I card ଆଣିବେ ଯେଉଁମାନେ ଷ୍ଟେଟ୍ ଲାଇବ୍ରେରୀର ସିଡ଼ିରେ ବସିକି ପାଠ ପଢ଼ନ୍ତି? ସେଇ ପିଲାମାନେ କେଉଁଠୁ I card ଆଣିବେ ଯେଉଁମାନେ ଜୟଦେବ ଭବନ ବା ଗୀତ ଗୋବିନ୍ଦ ସଦନର ସିଡ଼ିରେ ବସି, ପାହାଚରେ ବସି ପାଠ ପଢ଼ନ୍ତି? ମନ୍ତ୍ରୀ ମହାଶୟ ବୋଧେ ଜାଣିନାହାନ୍ତି ଯେ ପାଠପଢ଼ା ସରୁ ସରୁ ଚାକିରି ମିଳେନି ଏଠି। ପାଠପଢ଼ା ସରିବା ପରେ ସଂଘର୍ଷ କରିବାକୁ ପଡ଼େ। 3, 4 ବର୍ଷ, 5 ବର୍ଷ, 8 ବର୍ଷ ଧରିକି ପିଲାମାନେ ଏଠି ସଂଘର୍ଷ କରନ୍ତି, ତାପରେ ହୁଏତ ସରକାରୀ ଚାକିରି ଖଣ୍ଡେ ମିଳେ। ଆଉ ଏ ସରକାରୀ ଚାକିରି ପାଇଁ ଏଠି ତମାମ ସଂଘର୍ଷ କରୁଥିବା ପିଲାମାନେ 5 କେଜିର ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ସେମାନେ ସେଇ ସିଲିଣ୍ଡରରେ ରୋଷେଇ କରନ୍ତି, କାରଣ ହୋଟେଲରେ ଖାଇବା ସେମାନଙ୍କ ପାଇଁ ସମ୍ଭବପର କଥା ନୁହେଁ। ତେଣୁକରି ସେମାନେ ସଂଘର୍ଷ କରୁଥିବା ପିଲାମାନେ ହୋଟେଲରେ ନ ଖାଇ 4 5 ଜଣ ମିଶିକି ମେସ୍ରେ ରୁହନ୍ତି, ହଷ୍ଟେଲରେ ରୁହନ୍ତି ଏବଂ ଭାତ ଆଳୁ ଚକଟା ଖାଇକି ଚଳନ୍ତି। ଆପଣ ଯଦି ଜାଣିନାହାନ୍ତି, ମନ୍ତ୍ରୀ ମହାଶୟ ଥରେ ଯାଇ ବୁଲି ଆସନ୍ତୁ। ନିଜ କ୍ୱାର୍ଟରଠୁ ପାଖ ହେବ ଗୀତ ଗୋବିନ୍ଦ ସଦନ, ନିଜ କ୍ୱାର୍ଟରଠୁ ପାଖ ହେବ ଷ୍ଟେଟ୍ ଲାଇବ୍ରେରୀ। ସେଠି ପିଲାମାନେ କେତେ ସଂଘର୍ଷ ସହିକି, କେତେ ବୟସ ଧରି, କେତେ ବର୍ଷ ଧରି ସଂଘର୍ଷ କରୁଛନ୍ତି ଏବଂ କମ୍ପିଟିଟିଭ୍ର ବିଭିନ୍ନ ଏକ୍ଜାମ୍ କ୍ଲିଅର କରିବା ପାଇଁ ଲାଗି ପଡ଼ିଛନ୍ତି। ନିଜ ଘର, ନିଜ ଗାଁ, ନିଜ ପରିବାରକୁ ଛାଡ଼ିକି ଆସି ଏଠି ସେଇ ସହରରେ ସେଇ 5 କେଜିର ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭର କରୁଛନ୍ତି। ଥରେ ମନ୍ତ୍ରୀ ଏଟା ନିହାତି ଦେଖିବା ଦରକାର। ଦ୍ୱିତୀୟରେ ଆସୁଛନ୍ତି ସେଇ ଶ୍ରେଣୀର ଲୋକ ଯେଉଁମାନେ ଏ ସହରରେ ବା ବିଭିନ୍ନ ସହରରେ କୋଠା ବାଡ଼ି ବିଲ୍ଡିଂ ତିଆରି କରୁଛନ୍ତି। ହୁଏତ ମନ୍ତ୍ରୀଙ୍କର କ୍ୱାର୍ଟର ମଧ୍ୟ ସେମିତି କୌଣସି ମୂଲିଆ ମଜୁରିଆ ଶ୍ରେଣୀର ଲୋକ ହିଁ ତିଆରି କରିଥିବେ। ସେଇ ଲୋକମାନେ କେମିତି ଚଳିବେ ଯଦି 5 କେଜିର ସିଲିଣ୍ଡରକୁ ଦେବା ପାଇଁ I କାର୍ଡ଼ର ଜରୁରୀ ପଡ଼େ? ସେମାନେ I card କେଉଁଠୁ ଆଣିବେ? ସେଇ ପିଲାମାନେ କେଉଁଠୁ I card ଆଣିବେ ଯେଉଁମାନେ କୌଣସି ଏକାଡେମୀ ସହିତ ଜଡ଼ିତ ନାହାନ୍ତି, ଏଠି ସଂଘର୍ଷ କରୁଛନ୍ତି, କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି? ସେମାନଙ୍କ ପାଖରେ କୌଣସି ପ୍ରକାରର ଛାତ୍ର ହେବାର ପ୍ରମାଣପତ୍ର ନାହିଁ। ଏଇ ଲୋକମାନଙ୍କ ପାଖରେ ମଧ୍ୟ କୌଣସି ପ୍ରମାଣପତ୍ର ନାହିଁ ଯେ ସେମାନେ ମୂଲିଆ ବା ମଜୁରିଆ। ସେମାନେ ଖଟିଲେ ଖାଆନ୍ତି। ସେମାନେ ଗୋଟେ ଦିନ ବନ୍ଦ କରିକି କୌଣସି ଜାଗାକୁ ଯାଇକି ଏଇଭଳି eKYC ପାଇଁ ମଧ୍ୟ ଅପେକ୍ଷା କରିପାରିବେନି। ଦ୍ୱିତୀୟ କଥା ହେଉଛି, ଏଇ ଲୋକମାନେ 4 5 ଜଣ ଏକାଠି ରୁହନ୍ତି। ଯେଉଁଠି ଘର ତିଆରି ହେଉଥାଏ ସେଠି ଯାଇକି ଆପଣ ଦେଖିପାରିବେ, 4 5 ଜଣ, 10 ଜଣ ଏକାଠି ରୁହନ୍ତି ଏବଂ ସେଇ ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରନ୍ତି, ଖାଆନ୍ତି। ସେମାନେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଆଣିବେ? ଏହାଦ୍ୱାରା ଗୋଟେ କଳା ବଜାରୀକୁ ପ୍ରୋତ୍ସାହନ ଦିଆଯାଉଛି। ୟା ଜରିଆରେ କଳାବଜାରୀ ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହୁଛି। ଯଦି ଏଇଭଳି ଭାବରେ ତିଆରି କରିଦିଆଯାଏ ଗୋଟେ ପରିସ୍ଥିତି, ତାହେଲେ ହୁଏତ ସେ ପିଲାମାନେ ବାଧ୍ୟ ହେବେ ସହରରୁ ଗାଁକୁ ଫେରିଯିବା ପାଇଁ। ହୁଏତ ସେ ଲୋକମାନେ, ଯେଉଁ ଶ୍ରମିକମାନେ, ଯେଉଁ ମୂଲିଆମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ଗାଁକୁ ଫେରିଯିବା ପାଇଁ ବାଧ୍ୟ ହେବେ। ସେମାନଙ୍କ ପାରିବାରିକ ସ୍ଥିତିକୁ ବୁଝନ୍ତୁ, ସେମାନଙ୍କ ସଂଘର୍ଷକୁ ବୁଝନ୍ତୁ, ସେମାନଙ୍କ ପରିସ୍ଥିତିକୁ ବୁଝନ୍ତୁ, ତାହେଲେ ଯାଇ ଆପଣ ସରକାରରେ ରହିପାରିବେ। ତେଣୁ ସରକାର ପ୍ରଥମେ ଏମାନଙ୍କର ସ୍ଥିତିକୁ ବୁଝିକି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ବୋଲି ମନେ ହେଉଛି। ନଚେତ୍ ୟା ଦ୍ୱାରା ଯେଉଁ କଳାବଜାରୀ ସୃଷ୍ଟି ହେବ, ୟା ପାଇଁ ସରକାର ହିଁ ଦାୟୀ ରହିବେ। ଯେଉଁ ପିଲାଙ୍କ ପାଖରେ I card ନାହିଁ, ସେମାନଙ୍କ ପାଇଁ କେମିତି ଗ୍ୟାସ୍ ମହଜୁଦ କରିଦିଆଯିବ? ଯେଉଁ ଲୋକମାନେ ଶ୍ରମିକ ଶ୍ରେଣୀର ଅଛନ୍ତି ବା ଯେଉଁ ଲୋକମାନେ ଏଠି ସଂଘର୍ଷ କରୁଛନ୍ତି ସହରରେ, ଚାକିରିଆ ବି ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କ ପାଇଁ କେମିତି ଗ୍ୟାସ୍ ମହଜୁଦ କରିଦିଆଯିବ ତାର ବ୍ୟବସ୍ଥା କରାଯାଉ। ନଚେତ୍ ଗୋଟେ ଭୟଙ୍କର ପରିସ୍ଥିତି ଆଡ଼କୁ ଆମେ ମୁହାଁଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନ୍ୟ କଥା ହେଉଛି, ଯଦି ଗ୍ୟାସ୍ ମହଜୁଦ ନାହିଁ ସେତିକି ରାଜ୍ୟରେ ହେଉ ବା ଦେଶରେ, ତାହେଲେ ସରକାରଙ୍କର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି। ସଫେଇ କୁହାଯାଉ ବା ସତ କଥା କୁହାଯାଉ, ସ୍ପଷ୍ଟୀକରଣ ଦିଆଯାଉ। ନଚେତ୍ ଲୋକମାନେ ଆହୁରି ଭୟାନକ ପରିସ୍ଥିତିକୁ ଯିବେ, ଲୋକମାନେ ଆହୁରି ଭୟ କରିବେ, ଯାହାଦ୍ୱାରା କି କଳାବଜାରୀକୁ ରୋକ ଲଗାଇବା ପାଇଁ ମଧ୍ୟ ଅନେକ ଏଭଳି ବିଭ୍ରାନ୍ତିକର ନିୟମ ଆଣିବାକୁ ପଡ଼ିବ। ଧନ୍ୟବାଦ।